ଏଟିଏମ୍ ଜଗୁଛି ବୁଲା କୁକୁର। ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲାର ଅମଲପଡ଼ା ସ୍ଥିତ ସପ୍ତମ ଲାଇନ୍ ବଜାରରେ ଥିବା ଏସ୍ବିଆଇର ଏଟିଏମ୍ ଭିତରେ। ଭିଡିଓରେ ଲକ୍ଷ୍ୟ କରନ୍ତୁ, ଏଟିଏମ୍ ଭିତରେ ବୁଲା କୁକୁରମାନେ କିପରି ଶୋଇଛନ୍ତି। ଜନସାଧାରଣ ଏଟିଏମ୍କୁ ପଇସା ଉଠାଇବା ନିମନ୍ତେ ଭିତରକୁ ପ୍ରବେଶ କରିବା ବେଳେ ପ୍ରଥମେ ବୁଲା କୁକୁରକୁ ଦର୍ଶନ କରିବା ପରେ ଏଟିଏମ୍ରୁ ପଇସା ଉଠାଇବାକୁ ପଡ଼ିଥାଏ। କହିବାର କଥା ହେଲା, ଯଦି କୌଣସି ଜନସାଧାରଣ ଏଟିଏମ୍ ଭିତରକୁ ଟଙ୍କା ଉଠାଇବା ନିମନ୍ତେ ଯିବାବେଳେ ଯଦି ବୁଲା କୁକୁର ଆକ୍ରମଣ କରେ, ତେବେ ଏଥିପାଇଁ କିଏ ଦାୟୀ ରହିବ? ସାଧାରଣରେ ଏନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ଭାରତର ନାମୀ ଦାମୀ ତଥା ସର୍ବବୃହତ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏଟିଏମ୍ରେ ଏଭଳି ଅବସ୍ଥା ଦେଖାଦିଏ, ତେବେ ଏହାର କର୍ତ୍ତୃପକ୍ଷ ଜନସାଧାରଣଙ୍କୁ କ'ଣ ଉତ୍ତର ରଖିବେ? ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।